ବାଘବେଳ କେନାଲ କାମକୁ ନେଇ ବିବାଦ, କେବେ ନିମ୍ନମାନ ତ କେବେ ଶିଶୁ ଶ୍ରମିକ ନିୟୋଜିତ ବିବାଦ। ଇନ୍ଦ୍ରା ଜଳସେଚନ ପ୍ରକଳ୍ପ ଯୋଜନାରେ ଘରୋଇ ଠିକା ସଂସ୍ଥାର ମନମୁଖୀ କାମକୁ ନେଇ ସ୍ଥାନୀୟ ଚାଷୀମାନଙ୍କର ଅଭିଯୋଗ ପରେ ଏବେ ଉଠୁଛି ଶିଶୁ ଶ୍ରମିକ ନିୟୋଜିତ ଅଭିଯୋଗ। ଆମ ଅଞ୍ଚଳର ଲୋକମାନଙ୍କ ପାଖେ ରୋଜଗାର ଅବସର ନ୍ୟୁନ ରହିଥିବା ବେଳେ ଠିକା ସଂସ୍ଥା ଅନ୍ୟ ରାଜ୍ୟର ଶ୍ରମିକ ନିୟୋଜିତ କଥା ମଧ୍ୟ ବିବାଦ ସୃଷ୍ଟି କରୁଛି। ନିର୍ମାଣ କ୍ଷେତ୍ରରେ ଶ୍ରମିକମାନଙ୍କୁ ନ୍ୟୁନ ଦରରେ 12 ଘଣ୍ଟା ପର୍ଯ୍ୟନ୍ତ ଖଟାଉଥିବା ଦେଖିବାକୁ ମିଳୁଛି। ଏପରିକି ଶ୍ରମିକ ଶୋଷଣ ଅଭିଯୋଗ ମଧ୍ୟ ହେଉଛି। ସୁରକ୍ଷା ଦୃଷ୍ଟିକୋଣରୁ ସେଫ୍ଟି କିଟ୍ ଯୋଗାଇବା ନିୟମ ରହିଥିବା ବେଳେ ଘରୋଇ ଠିକା ସଂସ୍ଥା ନାଁରେ ନିୟମ ଅବହେଳା ଅଭିଯୋଗ ମଧ୍ୟ ହେଉଛି। ଶ୍ରମ ଆକ୍ଟ 1248 ଅନୁଯାୟୀ ସପ୍ତାହରେ 48 ଘଣ୍ଟା କାମ କରିବା ନିୟମ, ଯେଉଁଥିରେ କି ଗୋଟିଏ ଦିନ ଛୁଟି ରହିଥାଏ। କିନ୍ତୁ ଠିକା ସଂସ୍ଥାର ଶୋଷଣ ନୀତିକୁ ଛୁଟି ଦିନ ମଧ୍ୟ କାମ କରୁଛନ୍ତି ବିହାର ଓ ବେଙ୍ଗଲ ରାଜ୍ୟରୁ ଆସିଥିବା ଶ୍ରମିକ।
नाम क्या है?
अर्जुन।
अर्जुन क्या?
अर्जुन कुमार।
अर्जुन कुमार, कहाँ से आए हो?
बिहार से।
बिहार से। ये जो रोड बन रहा है उसमें काम कर रहे हो?
हाँ।
कब से?
4 साल से।
4 साल से। यहाँ रहना, पीना, खाना कौन दे रहा है खर्चा?
ठेकेदार, ठेकेदार।
ठेकेदार कौन है?
पटेल।
हाँ?
पटेल जी।
पटेल जी दे रहे हैं ना?
हाँ।
यहाँ पर 4 साल से काम कर रहे हो?
हाँ।
ये काम करने के लिए कोई हेलमेट, सुरक्षा किट दिया हुआ है क्या?
नहीं दिया।
तुम्हारा उम्र कितना है?
13।
उम्र 13 साल है?
हाँ।
तुमको कौन रखा है?
मेरा ठेकेदार।
ठेकेदार?
हाँ।
ठेकेदार का नाम क्या है?
पटेल।
पटेल।
हाँ।
उड़िया भाषा आता है?
नहीं आता।
खाली हिंदी समझ में आता है?
हाँ।
आपका नाम बताइए जी।
हृदय माझी।
कहाँ से आए हो आप? आए हो?
बिहार।
बिहार से। उड़िया सीतामढ़ी से?
जिला।
जिला सीतामढ़ी। आपको उड़िया समझ में आता है?
नहीं जी, हम लोग बिहार में समझ।
खाली हिंदी समझ में आता है। आप ये जो काम करने आ रखे हो बिहार से उड़ीसा?
उड़ीसा।
उड़ीसा, ये केनाल काम चल रहा है?
जी।
जेसीबी लगा हुआ है, रोलर फोलर सब लगा हुआ है?
जी सर।
आपको ठेकेदार कोई सेफ्टी किट दिया है, हेलमेट?
जी, कुछ नहीं दिया।
गार्ड, हैंड ग्लोव?
कुछ नहीं।
बताना भैया।
हमको चुलाई माझी नाम है।
जुलाई माझी। उड़िया समझ में आता है?
नहीं।
अच्छा, हिंदी में बात करें?
हाँ, हिंदी में।
अच्छा, कहाँ से आए हो आप?
बिहार।
यहाँ कितना घंटा काम करते हो दिन में?
12 घंटा।
12 घंटा में?
हाँ।
और दरमा कितना मिलता है आपको?
12.5 है।
12.5?
हाँ।
महीने में?
महीने में।
महीने में।
अभी धूप बढ़ते जा रहा है।
धूप तो बढ़ेगा अभी।
हाँ, धूप बढ़ रहा है, 40 डिग्री पहुंच गया टेम्परेचर।
अभी तो कम है।
कोई सुरक्षा वगैरह नहीं दिया है, छतरी, हेलमेट?
हेलमेट?
वो LNT में मिलता है, इसमें लोकल है ना, इसमें नहीं मिलता।
नहीं, आपको कोई पत्थर उथर लग जाएगा सिर में तो जिम्मेदार कौन होगा?
हाँ, वो तो है।
नहीं, आपका तो नुकसान हो जाएगा।
आप पूरा परिवार छोड़ के आए हो आप?
आए हो।
हाँ।
ନିଜ ଅଞ୍ଚଳରେ ଉନ୍ନତିକରଣ କାମରେ ଆଖପାଖ ଅଞ୍ଚଳର ଶ୍ରମିକମାନଙ୍କୁ ସୁଯୋଗ ନ ଦେଇଥିବାରୁ ଉତ୍ତେଜନା ସୃଷ୍ଟି ଆଶା ମଧ୍ୟ ରହିଛି।
ଆଜ୍ଞା, ଆପଣଙ୍କ ପରିଚୟ ଦେବେ?
ସୁରେଶ ଭୋଇ, ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ଓଡ଼ିଶାର ମୁଇଁ ଉପସଭାପତି।
ଆଜ୍ଞା, ଯେନ୍ ଆମର ବାଘବେଳ କେନାଲରେ ଯେନ୍ ଗୋଟେ ଘରୋଇ ଠିକା କମ୍ପାନୀ କାମ କରୁଛେ, ସେ ଯେନ୍ କେନାଲ କାମ, ସେ ଜାଗାରେ ଶ୍ରମିକମାନଙ୍କୁ ନେଇକରି ଅଭିଯୋଗ ଗୁଡ଼ାକ ହେଉଛି କି ସେମାନଙ୍କୁ ସେଫ୍ଟି କିଟ୍ ଆଉ ଯେନ୍ ଟାଇମିଂ ଡ୍ୟୁରେସନ୍ ଅଛି ସେମାନଙ୍କ, ସେ ବିଷୟରେ ଆପଣ କ'ଣ କହିବେ?
ଦେଖୁନ୍, ଯେନ୍ ଆମର୍ ଯେନ୍ ଲୋଅର ଇନ୍ଦ୍ର ପ୍ରକଳ୍ପ ଯେନ୍ ଚାଲିଛେ କେନାଲ, ତିଖାଲି ଡ୍ୟାମ୍ରୁ ଯେନ୍ ପାଏନ୍ ଆସୁଛେ ଚାଷୀମାନଙ୍କର ଲାଗି, ଚାଷୀର ଉନ୍ନତିର ଲାଗି ପାଏନ୍ ଆସୁଛେ। ଆମର୍ ଯେନ୍ ବାଘବାହାଲ ଅଛି, ବାଘବାହାଲ ପାଖରେ ଯେନ୍ କେନାଲ ଅଛି, କେନାଲରେ ନିମ୍ନମାନର କାମ ହଉଛେ ଆଉ ମାନେ ସାଙ୍ଗେ ସାଙ୍ଗେ କଂକ୍ରିଟଟା ଫାଟି ଯାଉଛେ। ଏଇଟା ଦୁଃଖର ବିଷୟ ଅଛି। ଆଉ ତା ସହିତ ଯେନ୍ ଶ୍ରମିକମାନେ ଅଛନ୍, ଘରୋଇ କମ୍ପାନୀ କୋଲକାତାରୁ ଆସିକିରି ଯେନ୍ ଘରୋଇ କମ୍ପାନୀ ଗୋଟେ ଠିକା କାମରେ ଇନ ନିଯୁକ୍ତ କରିଛନ୍, ଶ୍ରମିକମାନେ ମାନେ ଗାଇଡ଼ଲାଇନ୍ ଅନୁସାରେ 8 ଘଣ୍ଟା ପରିଶ୍ରମ କରବାର୍ କଥା, କିନ୍ତୁ ଦୁଃଖର ବିଷୟ 12ରୁ 13 ଘଣ୍ଟା ସେ ତାଙ୍କୁ ଖଟଉଛନ୍। ଏଇଟା ଦୁଃଖର ବିଷୟ ଆଉ ଏଇଟା ଇଲିଗାଲ, ଏଇଟା ଭଲ୍ କଥା ନୁହେଁ। ଆଉ ଦେଖୁନ୍, ଯେନ୍ ଲେବର ମାନେ କାମ କରୁଛନ୍, ସେମାନଙ୍କର ଲାଗି ସେଫ୍ଟି ଲାଗି, ସୁରକ୍ଷା ଲାଗି କୌଣସି କିଟ୍ସ ନାହିଁ। ମାନେ ହାତରେ ଯେନ୍ ପ୍ରକାର ଲଗାବାର କଥା, ହ୍ୟାଣ୍ଡ ଗ୍ଲୋଭ୍ ଲଗାବାର କଥା, ଗୋଡ଼ରେ ଯେନ୍ ବୁଟ୍ ଲଗାବାର କଥା, ମାନେ ନାନା ହେଲମେଟ୍ ପିନ୍ଧବାର୍ କଥା, ଇ ଜିନିଷ୍ ମାନେ କିଛି ସେମାନେ ଯୋଗେଇ ନେଇ ଦେବାର୍, ଯାହାଫଳରେ ଶ୍ରମିକମାନଙ୍କୁ ବହୁତ ଅସୁବିଧା ହେଉଛି।
ହେଲମେଟ୍।
ଆର୍ ଇ ଅଞ୍ଚଳର ଇ ଅଞ୍ଚଳରେ ଯେନ୍ ଶ୍ରମିକମାନେ ଅଛନ୍ ତାଙ୍କୁ ଅସୁବିଧା ହେବା। ଯଦି ଭବିଷ୍ୟତରେ ଯଦି କିଛି ଅସୁବିଧା ହେବା, ଦାୟୀ କିଏ ହେବା? ତେଣୁକରି ମୁଇଁ ଦାବି କର୍ମି ଯେ ଇ ଅଞ୍ଚଳର ଲୋକ୍କେ ଆଉ ବାହାରିଆ ଲୋକ୍କେ ଆନିକିରି ଇନ କାମରେ କରୁଛନ୍। ଆମର ଇ ଅଞ୍ଚଳର ଲୋକ ଦାଦନ ପ୍ରବଣ ଅଞ୍ଚଳ, ଇ ଅଞ୍ଚଳର ହଜାର ହଜାର ଲୋକ ଯାଇକିରି ଦାଦନ ଯାଉଛନ୍। ଇ ଅଞ୍ଚଳର କାମ ହଉଛେ, ଇ ଅଞ୍ଚଳ ଲାଗି ଆମର ଇ ଅଞ୍ଚଳରେ ଶ୍ରମିକମାନେ ରହିବାର କଥା। ଇ ଅଞ୍ଚଳର ଶ୍ରମିକମାନଙ୍କୁ ନେଇ ଲଗେଇକିରି ଅନ୍ୟ ଆଡ଼ୁ ଶ୍ରମିକ ଆଣୁଛନ୍। ଏଇଟା ଦୁଃଖଦାୟକ ଆଉ ଏଇଟା ଠିକ୍ କଥା ନି ହୁଏ। ଆଗାମୀ ଦିନରେ ଯଦି ଏଥିରୁ ଯଦି କ୍ଷାନ୍ତ ନି ହେବେ ସେ ଘରୋଇ କମ୍ପାନୀ, ତାହେଲେ ଆମର ସଂଗଠନ ଆଡ଼ୁ ଦୃଢ଼ ନିନ୍ଦା କର୍ମୁ, ରାଜରାସ୍ତାକୁ ଓହ୍ଲାମୁ।
ଆଜ୍ଞା, କମ୍ ପଇସା ଦେଇକରି ଅଧିକ ସମୟ ଘଣ୍ଟା ସେମାନେ ଖଟଉଛନ୍। ଯେନ୍ ଠିକା କମ୍ପାନୀ ମାନେ, ଯେନ୍ ଠିକା ସଂସ୍ଥା ଲେବର ଆନୁଛନ୍, ସେମାନଙ୍କର ଶ୍ରମିକ ଶୋଷଣ ଭଳିଆ ଗୋଟେ ଅଭିଯୋଗ ହେଉଛି।
ନାଇଁ, କୌଣସି ଦେଖୁନ୍, କମ୍ ପଇସା ଦେଇକିରି ଅଧିକ ସମୟ ଖଟାବାଟା ଏଇଟା ମାନେ ଗୋଟେ ଭାରତୀୟ ଦଣ୍ଡବିଧାନ ଅଛି, ଗୋଟେ ଗାଇଡ଼ଲାଇନ୍ ଅଛି, ମିନିମମ୍ 8 ଘଣ୍ଟା ପରିଶ୍ରମ କରିବେ।
ଆଉ ସେ ଜାଗାରେ ଆଜ୍ଞା ଆମେ ଯାହା ଆମେ ଦେଖିବାକେ ପାଇଲୁ, ମାଇନର ଲେବର ମାନେ, ଅର୍ଥାତ୍ 18 ବର୍ଷରୁ କମ୍ ପିଲାମାନେ ବି ଏଙ୍ଗେଜ୍ ଅଛନ୍।
ନାଇଁ, ସେଟା ତ ବିଲକୁଲ ଇଲିଗାଲ। ସେଟା ତାହେଲେ ସେ କମ୍ପାନୀ ନାଁରେ ବାଧ୍ୟକତା କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ପ୍ରଶାସନକେ ମୋର ଅନୁରୋଧ ଅଛେ। ଆଉ ଏବେ ଆମର ସରକାର ଚାଲିଛେ, ମୋହନ ସରକାର, ମୋହନଜୀଙ୍କୁ ବି ଅନୁରୋଧ ଅଛି, ଆମର ଏଇ ସ୍ଥାନୀୟ MLA, ଆମର ବିଧାୟକ କଣ୍ଟାବାଞ୍ଜିକୁ ବି ଅନୁରୋଧ ଅଛି, ଏ ବିଷୟ ପ୍ରତି ଗଭୀର ଚିନ୍ତା କରୁନ୍ ଆର୍ ଦେଖୁନ୍ ଆଉ ଏ ପ୍ରତି ଦୃଷ୍ଟିଗୋଚର କରୁନ୍।
ଆଜ୍ଞା, ଆପଣଙ୍କ ପରିଚୟ ଦେଇଦେବେ।
ମୋ ନାଁ ହେଉଛି ଦିନେଶ ତାଣ୍ଡି, ଗରିବ ସେନା ସଭାପତି, କଣ୍ଟାବାଞ୍ଜି।
ଆଜ୍ଞା, ଯେ ଆମର ଯେ ଇନ୍ଦିରା ଡ୍ୟାମ୍, ତିଖାଲି, ଯେନ୍ ତିଖାଲି ଡ୍ୟାମ୍ ଯେଉଁ ପାଣିଟା ଆସୁଛେ, ସେ ଜାଗାରେ ଯାହା ଦେଖିବାକୁ ପାଇଲା ଶ୍ରମିକମାନଙ୍କୁ ଅଧିକ ସମୟ କାମ କରୁଛନ୍ ଆଉ ସେମାନଙ୍କର ଯେନ୍ ସେଫ୍ଟି କିଟ୍ ଯାହା ନିହାତି ଆବଶ୍ୟକ, ସେମାନଙ୍କୁ ପ୍ରୋଭାଇଡ଼ କିଛି ନେଇ ହେବାର୍, ସେ ବିଷୟରେ ଆପଣ କ'ଣ କହିବେ?
ଦେଖୁନ୍, ଯେନ୍ ଆମର ଲୋୟର ଇନ୍ଦ୍ର ଖରିଆରରୁ ତୁକଲା, ମାନେ ଖରିଆରରୁ ଯେନ୍ ପ୍ରକଳ୍ପ ଆସୁଛେ ପାନି, ଆମର ବଙ୍ଗୋମୁଣ୍ଡା ବ୍ଲକକେ ଯେନ୍ ସଂଯୋଗ କରାଯାଉଛେ କେନାଲ ମାଧ୍ୟମରେ, ନିହାତି ଭାବରେ ବାରମ୍ବାର ଆମେ ଦେଖୁଛୁ ଅଞ୍ଚଳରେ ଚାଷୀମାନଙ୍କ ଠାରୁ ଆରମ୍ଭ କରି ଯେନ୍ମାନେ ବି ଆମର ସେନ କାମ କରୁଛନ୍, ନିମ୍ନମାନର କାମ ହଉଛେ ବୋଲିକିରି ଲୋକମାନେ ଅଭିଯୋଗ କରିଛନ୍ ଏବଂ ଅଭିଯୋଗ ପରେ ମଧ୍ୟ ଜିଲ୍ଲା ପ୍ରଶାସନ କି କୌଣସି ଲୋୟର ଇନ୍ଦ୍ରରେ ଯେନ୍ମାନେ ବି ଅଧିକାରୀ ଅଛନ୍, ସେମାନେ ଭିଜିଟ୍ ନେଇ କରବାର୍। ତ ତେଣୁକରି ନିହାତି ଭାବରେ ଏଟାକେ ଆମେ ନିନ୍ଦା କରୁଛୁ ଏବଂ ସରକାର ମଧ୍ୟ ଏଥିରେ ଦୃଷ୍ଟି ଦେବାର କଥା ଯେନ୍ ଭଳିଆ କାମ କରାହେଉଛି ଏବଂ ଜିଲ୍ଲା ପ୍ରଶାସନକେ ଆମେ ନିବେଦନ କରୁଛୁ ଯେ ଇତାର ଉପରେ ପଦକ୍ଷେପ ନେବାର କଥା। ଆରୁ ବିଶେଷ କରି ଯେହେତୁ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ହେଉଛି ଗୋଟେ ଦାଦନ ପ୍ରବଣ ଅଞ୍ଚଳ, ଏ ଅଞ୍ଚଳରୁ ଲକ୍ଷ ଲକ୍ଷ ସଂଖ୍ୟାରେ ଦାଦନ ଯାଏସନ୍ ଏବଂ ଇ ଅଞ୍ଚଳରେ ଲୋକାଲ ଲୋକଙ୍କୁ କାମର ବ୍ୟବସ୍ଥା ନେଇନ, ଯାହାଦ୍ୱାରା ସେମାନେ ନିଜର ପରିବାରର ଭରଣ ପୋଷଣ ଲାଗି ବାଧ୍ୟ ହୋଇକରି ତାମିଲନାଡ଼ୁ, ତେଲେଙ୍ଗାନା ଯାଇକରି ସେମାନେ ଇଟ୍ ଭାଟିରେ କାମ କରସନ୍। ତେଣୁକରି ଯଦି ଇ ବଢ଼ିଆ ବଡ଼ ବଡ଼ ପ୍ରୋଜେକ୍ଟର କାମ ହଉଛେ, ତେଣୁକରି ଆମେ ନିବେଦନ କରୁଛୁଁ ଯେ ଇ ଭଳିଆ ପ୍ରୋଜେକ୍ଟ ମାନଙ୍କରେ ଲୋକାଲ ଶ୍ରମିକମାନଙ୍କୁ ନିଯୁକ୍ତି କରାଯାଉ ଏବଂ ଲୋକାଲ ଶ୍ରମିକମାନେ କେନ୍ ଭଳିଆ ନିଜର ଇ ଅଞ୍ଚଳରେ ପାଉଣା ପାଇପାରବେ ଏବଂ କେନ୍ତା କରି ରୋଜଗାର ପାଇପାରବେ, ସେ ଟାକେ ଦୃଷ୍ଟି ରଖିକରି ସରକାର ବ୍ୟବସ୍ଥା କରବାର କଥା କି ଏବଂ ଯାହା ବି ହଉ ଜିଲ୍ଲା ପ୍ରଶାସନ ଏଥିର ପ୍ରତି ଧ୍ୟାନ ଦେବାର କଥା ଯେ କାମ କେନ୍ ଭଳିଆ ହଉଛି। ଏବଂ ବାରମ୍ବାର ଅଞ୍ଚଳରେ ଗୋଟେ ଅଭିଯୋଗ ଆସୁଛେ ଯେ ସେମାନେ ରାତ ଦିନ ଖଟୁଛନ୍ ବୋଲିକିରି। ତ ଆମେ ଏଇନା ନିବେଦନ କରୁଛୁ ଯେ ତାର ଗୋଟେ ତଦନ୍ତ କରାଯାଉ ଏବଂ ଯେହେତୁ ସେମାନଙ୍କୁ 8 ଘଣ୍ଟାର କାମ କରବାର ଲାଗି ପ୍ରାବଧାନ ଅଛି ଏବଂ ତାଙ୍କର ଯେନ୍ ଆମର ଲେବର ଆକ୍ଟ ଯେନ୍ଟା କହୁଛେ, ସେ ଉପରେ ନିହାତି ଭାବେ ସେମାନଙ୍କୁ 8 ଘଣ୍ଟା କାମ କରାବାର କଥା। ଏବଂ ବର୍ତ୍ତମାନ ଏ ଅଞ୍ଚଳରେ ଯେନ୍ ଭଳିଆ ଖରା ହେଉଛି ଏବଂ ଖରା ଯୋଗୁଁ ଅନେକ ଗତ ଥର ଆମେ କଣ୍ଟାବାଞ୍ଜି ଅଞ୍ଚଳରେ ଗୋଟେ ପାଇଥିଲୁ ଯେ ଜଣେ ଶ୍ରମିକ ଖରାରେ କାମ କଲା ବେଲେ ତାଙ୍କର ସ୍ୱାସ୍ଥ୍ୟ ଖରାପ ହେଇଥିଲା। ତ ଏଇ ଭଳିଆ ସମସ୍ୟା ବାରମ୍ବାର ଆମେ ଶ୍ରମିକମାନଙ୍କର ପ୍ରତି ଅବହେଳା ରହୁଛେ ବାରମ୍ବାର। ତାର ପ୍ରତି ଶ୍ରମିକ ବିଭାଗ ବି ଦୃଷ୍ଟି ଦେବାର କଥା ଏବଂ ଇ ଅଞ୍ଚଳରେ ସ୍ଥାନୀୟ ନିଯୁକ୍ତି କେନ୍ତା କରି ଦିଆଯାଇ ପାରବା, ସେ ଉପରେ ଜିଲ୍ଲା ପ୍ରଶାସନ ଏବଂ ସରକାର ଦୃଷ୍ଟି ଦେବାର ଲାଗି ଆମେ ନିବେଦନ କରୁଛୁ।
ଅନେକ ଅଭିଯୋଗ ଓ ବିବାଦ ଘେରରେ କୋଲକାତାର ଘରୋଇ ଠିକା ସଂସ୍ଥାର କାମମାନ ଯାଞ୍ଚ କରିବା ସହିତ ଲେବର ଭାଓଲେସନ ଆକ୍ଟ ପାଇଁ କାର୍ଯ୍ୟାନୁଷ୍ଠାନ ଦାବି ହେଉଛି। କଣ୍ଟାବାଞ୍ଝିରୁ ବିନୋଦ ସିଂଙ୍କ ରିପୋର୍ଟ, ନିଜେ ଓଡ଼ିଆ।